ଭିଡ଼ିଓ କରୁଛ ତ?
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଏ ଗାଁର ବାସିନ୍ଦା, ମୋ ନାମ ଚକ୍ରଧର ଦାସ।
ତେବେ ସାର୍, ହାତୀ କଥା କହିଲେ କ'ଣ ଏଠି କାନପୁର ଗାଁର ହାତୀ?
ଇଏ ତ ଆମ ଚିରାଚରିତ ପ୍ରଥା ହେଇଗଲାଣି ଭାଇ, ଏ ଯୁଗର କଥା। ଇଏ ଯେ ସବୁଦିନ ହାତୀ ଆମ ଗାଁକୁ ଆସୁଛି କହିଲେ ଚଳେ। ଆଉ ଆମର ପ୍ରଶାସନ ଏ ବାବଦରେ ଦୃଷ୍ଟି କିଛି ଦେଉନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିକି ଖାଲି ବୁଲିକି ପଳେଇ ଯାଉଛନ୍ତି। ହାତୀ ବହୁତ ଉପଦ୍ରବ କରୁଛି, ବହୁତ ଧନ ଜୀବନ ନଷ୍ଟ କଲାଣି। ଜୀବନ ତ ନଷ୍ଟ କଲାଣି, କେତେଟା ବାହାରିଛି ଗୋଟେ ଦୁଇଟା, କିନ୍ତୁ ବହୁତ ଧନ ନଷ୍ଟ କରିଦେଇଛି। କାହାର ବାଡ଼ିରେ ପଶି ଯାଇକି ନଷ୍ଟ କରୁଛି, କାହାର ଧାନ ଖାଇ ଦେଉଛି, କାହାର ଘର ଭାଙ୍ଗି ଦେଉଛି। କିନ୍ତୁ ସରକାରଙ୍କର ଜମାରୁ ଦୃଷ୍ଟି ନାହିଁ ଭାଇ ଏ ବିଷୟରେ।
ଖାଲି ଏଇ ଗାଁରେ କି ଆପଣଙ୍କର ତ ଏଇଠି?
ନାଇଁ, ଆଖପାଖ ଅଞ୍ଚଳରେ ଭାଇ ବହୁତ ଗୁଡ଼ାକ ଗାଁକୁ ସେ ମାନେ ବୁଲୁଛି ଏବଂ ଆକ୍ରମଣ କରୁଛି ମଧ୍ୟ। ଏବଂ ତାକୁ ପ୍ରତ୍ୟାକ୍ରମଣ କଲାବେଳକୁ ସେ ମଧ୍ୟ ଲୋକମାନଙ୍କୁ ଗୋଡ଼େଇ ଆଣୁଛି ଏବଂ ବିଭିନ୍ନ ପ୍ରକାର ମାନେ ଯାହାକୁ କୁହାଯାଏ କି ଡରିକି ଲୋକ ରହୁଛନ୍ତି, ତାକୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଆମେ ସମସ୍ତେ ଗାଁ ଲୋକ ଏବଂ ପାଖାପାଖି ଗାଁ ଲୋକ।
ଆଉ କ'ଣ କହିବେ ସାର୍?
ହଁ, ମୁଁ ଆଉ ଟିକେ କହିବାର ଅଛି ଯେ ଏଇଟା ଯେହେତୁ ଆମର ବର୍ଡ଼ର, ଏଇ ପାଖ ଦେଇକି ଏଇ ଯେଉଁ ରାସ୍ତା ଯାଇଛି, ଏଇ ପାଖ ଦେଇକି ରାସ୍ତା ହେଉଛି ଚାଷୀପଡ଼ାକୁ ରାସ୍ତା ଅଛି। ଏଇଟା ହେଉଛି ବାଲେଶ୍ୱର ଜିଲ୍ଲାକୁ ଯାଇଛି ପାଖାପାଖି ବାଲେଶ୍ୱର। ଏଇଟା ଚାଷୀପଡ଼ା, ହଦମୌଦ, ପାଣିନଗର ଦେଇକରି ଅମର୍ଦ୍ଦା ରୋଡ଼ ଷ୍ଟେସନ ଦେଇକରି ବସନ୍ତପୁର ଚାରିଗାଁ ଦେଇକି ମଧ୍ୟ ସେ ଉପଦ୍ରବ କରୁଛି ମଧ୍ୟ। ଏବଂ ତାହା ଜଗନ୍ନାଥ ସଡ଼କ ଆରପଟକୁ ବି ଯାଇକି ଥରେ ଦୁଇଥର ମଧ୍ୟ ଯାଇକରି ଲୋକମାନଙ୍କୁ ହଇରାଣ କରୁଛି।
ତାହେଲେ ପ୍ରଶାସନର କେମିତି ସହଯୋଗ ମିଳୁଛି ଆପଣଙ୍କୁ?
ପ୍ରଶାସନ ଜମା ଆଦୌ ସହଯୋଗ ନାହିଁ। ଖାଲି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବେଳେବେଳେ ଆସୁଛନ୍ତି, ଆସିକି ଚାଲି ଯାଉଛନ୍ତି। ତାଙ୍କର କାମ ଯେତିକି ସେ କାମ କରୁଛନ୍ତି। କିନ୍ତୁ ପ୍ରଶାସନ କଲେକ୍ଟରଙ୍କର ପାଖକୁ ଯିବା କଥା ଦରକାର ଅଛି ଏବଂ କଲେକ୍ଟର ଜାଣିଲେ ଯାଇକି ଏ ଅଞ୍ଚଳର ଲୋକ ସୁରକ୍ଷିତ ରହିବେ, ନହେଲେ ଲୋକଙ୍କର ଅବସ୍ଥା ଭାରି ବିପନ୍ନ ଅବସ୍ଥାରେ ରହୁଛି ହାତୀ ଦ୍ୱାରା।
ତେବେ ସାର୍, ହାତୀ ଉପଦ୍ରବ କେମିତି କମିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ କମିପାରିବ ଯଦି ପ୍ରଶାସନଙ୍କ ତରଫରୁ ସେମାନେ ଆସିକି ଏଠି ମିଟିଂ କରିବେ, ଲୋକଙ୍କୁ ଡାକିକି ବସେଇକି କ'ଣ କରାଯାଇପାରିବ ତାର ବିହିତ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ସରପଞ୍ଚ କି ଚେୟାରମ୍ୟାନ୍ ଅଛନ୍ତି କି ଆମର ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ସେମାନଙ୍କୁ ଡାକିକିରି ବସେଇକିରି ଗାଁ ଲୋକଙ୍କୁ ବସେଇକି କିଛିଟା କରାଯାଇପାରିବ, ହେଇପାରିବ।
ଆଜ୍ଞା।
ଚେଷ୍ଟା
କାଲି ରାତିରେ ଯେଉଁ ଆମ ଘରେ ହାତୀ ଢୁକିଥିଲା କାଲି ଆଜ୍ଞା, କାଲି ରାତି 1ରୁ 3:30 ପର୍ଯ୍ୟନ୍ତ ମୋ ଦୁଆରେ ହାତୀ ଠିଆ ହେଇକି କୁଇଣ୍ଟାଲରେ 1.5 କୁଇଣ୍ଟାଲ ଧାନ ଖାଇକି ସାରି ଦେଇଛି। ଫରେଷ୍ଟବାଲାଙ୍କୁ ଫୋନ୍ କରି କରି ଆମେ ଥକିଗଲେ, ତଥାପି ଫରେଷ୍ଟବାଲା ଆସିଲେ ନାହିଁ। ତେଣୁ ଫରେଷ୍ଟବାଲାଙ୍କ ଉପରେ ଆମର ଭରସା କୁଳଉ ନାହିଁ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ନା, ଗାଡ଼ି କିଛି କରିବନି, ଗାଡ଼ି କିଛି କରିବନି। ଆରେ ଇଏ ବଦମାସ ନୁହେଁ। ଆରେ ସିଏ ବଦମାସ ନୁହେଁ।